ନମସ୍କାର, ମୁଁ ମମତା। ଆମ ଭାଷା ଆମ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆପଣମାନେ ଦେଖିପାରିବେ ଆମ ସମାଜର ଏକ କୁଶଳୀ ଜାତି କୁମ୍ଭାର ଜାତିକୁ। ଯେତେବେଳେ କୁମ୍ଭକାର ଜାତିର କଥା ଆଗକୁ ଆସେ, ତାର କୁଶଳତା, କଳା କୁଶଳତାକୁ ଦେଖିଲେ ଗର୍ବ ଅନୁଭୂତ ହୁଏ। ଏହି ମହାନ ଜାତି କୁମ୍ଭାର ଶବ୍ଦର ଉତ୍ପତ୍ତି ହୋଇଛି ସଂସ୍କୃତ ଶବ୍ଦ କୁମ୍ଭକାରରୁ। ପୃଥିବୀର ପ୍ରଥମ ବୈଜ୍ଞାନିକ ଜାତି ହେଉଛନ୍ତି କୁମ୍ଭାର ଜାତି। ଏହା ଏକ କୁଶଳୀ ଜାତି। କଳାର ଜନ୍ମ ଏହି କୁମ୍ଭାର ଘରୁ ହିଁ ହୋଇଛି। ମାନବ ସମାଜର ବିକାଶରେ କୁମ୍ଭାରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଯେତେ କୁମ୍ଭାର ଅଛନ୍ତି, ପ୍ରାୟତଃ 70% ହେଉଛନ୍ତି ପ୍ରଜାପତି କୁମ୍ଭାର। ପ୍ରଜାପତି ଅର୍ଥ ନିର୍ମାଣ କରିବା। ବ୍ରହ୍ମାଙ୍କୁ ପ୍ରଜାପତି କୁହାଯାଏ। କୁମ୍ଭାର ହେଉଛନ୍ତି ବ୍ରହ୍ମାଙ୍କ ବଂଶଜ। ପୁରାଣରେ ଅଛି ଯେ ସୃଷ୍ଟିର ଆରମ୍ଭରୁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଯେତେବେଳେ ଯଜ୍ଞର କାମନା କରିଥିଲେ, ମଙ୍ଗଳ କଳସର ଆବଶ୍ୟକତା ପଡ଼ିଲା। ତେଣୁ କୁମ୍ଭାରକୁ ମଙ୍ଗଳ କଳସ ଗଢ଼ିବାର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହି କଳସ ଗଢ଼ିବା ପାଇଁ କିଛି ଜିନିଷର ଆବଶ୍ୟକତା ପଡ଼ିବାରୁ ବିଷ୍ଣୁ ତାଙ୍କୁ ଚକ୍ର ପ୍ରଦାନ କରିଥିଲେ, ଶିବ ପିଣ୍ଡି ପ୍ରଦାନ କରିଥିଲେ ଏବଂ ବ୍ରହ୍ମା କମଣ୍ଡଳୁ ସହ ଡୋରି ପ୍ରଦାନ କରିଥିଲେ।
ପିଣ୍ଡୁଲାଟି ଆଣି ଥୁଏ। ଆଖି ପିଛୁଳାକେ କେଡ଼େ କୌଶଳେ ଚକକୁ ବୁଲାଇ ଦିଏ। ଚକ ପାଖେ ବସି ଗଢ଼େ କେତେ ଚିଜ, କୁମ୍ଭାର ଭାଇକି ଦେଖ।
ଏଠାରେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ହେଉଛି କୁମ୍ଭାରମାନଙ୍କର ଚକ। ଏହି ଚକ ସାହାଯ୍ୟରେ ବିଭିନ୍ନ ଆକୃତିର ମାଟିପାତ୍ର ତିଆରି କରାଯାଇଥାଏ। ଶିବଙ୍କର ପିଣ୍ଡି ହେଉଛି କୁମ୍ଭକାରମାନଙ୍କର କାର୍ଯ୍ୟରେ ବ୍ୟବହୃତ ହେଉଥିବା ମୃତ୍ତିକାର ଏକ ପିଣ୍ଡ। ମାଟି ପାତ୍ର ଅଳ୍ପ ଶୁଖିଗଲା ପରେ ଭିତର ପାଖରେ ଏହି ପିଣ୍ଡିକୁ ରଖି ପିଟଣା ସାହାଯ୍ୟରେ ମାଟି ପାତ୍ରର ଉପରି ଭାଗକୁ ବାଡ଼େଇ ବାଡ଼େଇ ନିର୍ଦ୍ଦିଷ୍ଟ ରୂପ ଦିଆଯାଇଥାଏ। ବ୍ରହ୍ମାଙ୍କ କମଣ୍ଡଳୁ ହେଉଛି କୁମ୍ଭକାରମାନଙ୍କର ପାଣି ରଖିବା ପାତ୍ର, ଯାହା ପାତ୍ର ତିଆରି ସମୟରେ ଦରକାରରେ ଆସିଥାଏ। ଚକ ମଧ୍ୟରେ ପାତ୍ର ନିର୍ଦ୍ଦିଷ୍ଟ ଆକାର ଧାରଣ କରିବା ପରେ ଡୋରି ସାହାଯ୍ୟରେ ନରମ ମାଟିର ପାତ୍ରକୁ ଚକରୁ କାଢ଼ି ଅଣାଯାଇଥାଏ। ଆମ ଶରୀର ଯେପରି ପାଞ୍ଚଟି ତତ୍ତ୍ୱରେ ଗଢ଼ା, ଧରିତ୍ରୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ସେହିପରି କୁମ୍ଭକାରମାନେ ଏହି ପାଞ୍ଚଟି ତତ୍ତ୍ୱରେ ମାଟି ପାତ୍ର ତିଆରି କରିଥାନ୍ତି। ଧରିତ୍ରୀ, ଯେଉଁଠାରୁ ସେ ମାଟି ଆଣିଥାନ୍ତି, ଜଳରେ ତାକୁ ଓଦା କରି ତାକୁ ଗଢ଼ିବା ଉପଯୋଗୀ କରି ଆକାଶ ଓ ବାୟୁ ସାହାଯ୍ୟରେ ତାକୁ ଶୁଖାଇ ଶେଷରେ ଅଗ୍ନି ସାହାଯ୍ୟରେ ତାକୁ ମଜବୁତ କରିଦେଇଥାନ୍ତି। ଏହା ହେଉଛି କୁମ୍ଭାରମାନଙ୍କର ଉହା। ଏଠାରେ କଞ୍ଚା ହାଣ୍ଡି ଗୁଡ଼ିକୁ ଯତ୍ନରେ ସଜାଇ ରଖି ନିଆଁରେ ପୋଡ଼ାଯାଇ ମାଟି ହାଣ୍ଡି ଗୁଡ଼ିକୁ ଟାଣ କରିଦିଆଯାଇଥାଏ। ତାପରେ ଏହା ବ୍ୟବହାର ଉପଯୋଗୀ ହୋଇପାରିଥାଏ। ଆମ ସମାଜରେ ତିନୋଟି ନିଆଁକୁ ପବିତ୍ର ବୋଲି ମାନିଥାନ୍ତି: ହୋମ ନିଆଁ, ଚିତାର ନିଆଁ ଏବଂ ଏହି ଉହାର ନିଆଁ। କୁମ୍ଭକାରର କୁମ୍ଭ ବିନା କୌଣସି ପୂଜା କାର୍ଯ୍ୟ ସମ୍ପନ୍ନ ହୋଇପାରେ ନାହିଁ। ବିବାହ, ବ୍ରତ, ଶୁଭ କାର୍ଯ୍ୟ ସବୁଥିରେ କଳସର ଆବଶ୍ୟକତା ରହିଛି। ପବିତ୍ର ଦୀପାବଳି ଦୀପ ବିନା ଯେମିତି ଅସମ୍ପୂର୍ଣ୍ଣ, ଖରାଦିନେ ସୁସ୍ଥ ଥଣ୍ଡା ପାନୀୟ ଜଳ ସୁରେଇ ବିନା ସେମିତି ଅପୂର୍ଣ୍ଣ। ସତ କହିବାକୁ ଗଲେ କୁମ୍ଭାର ହିଁ ସଂସାରର ଜଡ଼। ବିଜ୍ଞାନର ଅଗ୍ରଗତି ଫଳରେ ଆମେ ରସ, ଷ୍ଟିଲ୍ ଏବଂ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରିବାକୁ ଲାଗିଛୁ ସତ, କିନ୍ତୁ ଏସବୁଥିରେ ରାସାୟନିକ ପ୍ରତିକ୍ରିୟାମାନ ରହିଛି, ଯାହାଫଳରେ ଅନେକ ସମୟରେ ଏସବୁର ବହୁଳ ବ୍ୟବହାର ଶାରୀରିକ ଅସୁସ୍ଥତାର କାରଣ ସାଜିଥାଏ। ଲୋକମାନେ ଅନେକ ସଚେତନ ହେଲେଣି। କୌଣସି ରାସାୟନିକ ପ୍ରତିକ୍ରିୟା ହେଉନଥିବାରୁ ଆମ୍ଭମାନଙ୍କ ମଧ୍ୟରୁ ଅନେକ ମାଟି ହାଣ୍ଡିର ରୋଷେଇକୁ ପସନ୍ଦ କରିଥାନ୍ତି। ମାଟି ହାଣ୍ଡିର ରାବିଡ଼ି, ମାଟି ହାଣ୍ଡିର ମାଂସ, ଏହାର ଚାହିଦା ବଜାରରେ ଅନେକ ବେଶୀ। ମାଟି ହାଣ୍ଡିର ଦହି ଆଉ ମାଟି ହାଣ୍ଡିର ପଖାଳର ସ୍ୱାଦ ସତରେ ନିଆରା। ଏଥିରୁ ଅନୁମାନ କରାଯାଇପାରେ ଯେ କୁମ୍ଭାରମାନଙ୍କର କୀର୍ତ୍ତି ସମାଜରେ କେତେ ପରିମାଣରେ ଆଦୃତ। ସବୁଠାରୁ ବଡ଼ କଥା ହେଉଛି, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଅବଢ଼ା ମହାପ୍ରସାଦ ମାଟି ହାଣ୍ଡି ବିନା ଅଧୁରା। ନରମ ମାଟିକୁ ଚକ ସାହାଯ୍ୟରେ ଆକୃତି ଦେବା ଏକ କୁଶଳୀ କାରିଗର ଦ୍ୱାରା ହିଁ ସମ୍ଭବ। ସେମାନେ ହେଉଛନ୍ତି କୁମ୍ଭର ସ୍ରଷ୍ଟା।
କୁମ୍ଭକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ସେମାନେ କୁମ୍ଭକାର ବା କୁମ୍ଭାର ନାମରେ ସବୁଆଡ଼େ ପରିଚିତ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କିଛି କମେଣ୍ଟ ଦେବେ, ସେୟାର କରିବେ ଏବଂ ଆଗାମୀ ଏମିତି କିଛି ଅଧ୍ୟାୟ ଗୁଡ଼ିକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।